ନବୀନଙ୍କ ପରେ ଦଳରେ ରହିବେନି କୌଣସି ଦୋ ନମ୍ବର ନେତା। ଉଠିଯିବ ସାଂଗଠନିକ ସମ୍ପାଦକ ଓ କାର୍ଯ୍ୟକାରୀ ସଭାପତି ପଦ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଜେଡ଼ିର ସାଂଗଠନିକ ନିର୍ବାଚନ ନେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଥିବା ବେଳେ ନବୀନ ପଟ୍ଟନାୟକ ପୁଣି ଥରେ ସଭାପତି ହେବା ଏକ ପ୍ରକାର ନିଶ୍ଚିତ। ତେବେ ଯାହା କୁହାଯାଉଛି, ଏଥର ଦଳରେ ସାଂଗଠନିକ ସମ୍ପାଦକ ପଦବୀ ରହିବନି କି ନୂଆ କରି କାର୍ଯ୍ୟକାରୀ ସଭାପତି ପଦ ସୃଷ୍ଟି କରାଯିବ ନାହିଁ। ଅର୍ଥାତ୍ ବିଜେଡ଼ିରେ ନବୀନଙ୍କ ପରେ ଆଉ କେହି ନମ୍ବର 2 ରହିବେ ନାହିଁ। ତେଣୁ ସାଂଗଠନିକ ନିର୍ବାଚନ କ୍ଷେତ୍ରରେ କେଉଁ କେଉଁ ନେତାଙ୍କୁ ଦଳ ଦାୟିତ୍ୱ ଏବଂ ପଦବୀ ପ୍ରଦାନ କରିବ, ତାକୁ ନେଇ ମଧ୍ୟ ବିଜେଡ଼ି ବର୍ତ୍ତମାନ ଆରମ୍ଭ କରିଛି ଅଙ୍କ କଷା। ବିଜେଡ଼ିରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବେ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଆଗକୁ ବିଜେଡ଼ିରେ ସାଂଗଠନିକ ସମ୍ପାଦକ ପଦବୀ ରହିବ ନାହିଁ। ଚର୍ଚ୍ଚା ଚାଲିଥିବା କାର୍ଯ୍ୟକାରୀ ସଭାପତି ପଦ ମଧ୍ୟ ସୃଷ୍ଟି ହେବ ନାହିଁ। ଅର୍ଥାତ୍ ନବୀନଙ୍କ ପରେ ବିଜେଡ଼ିରେ ଆଉ ନମ୍ବର 2 କେହି ରହିବେ ନାହିଁ। ବିଜୁ ଜନତା ଦଳକୁ ଆଜି ପର୍ଯ୍ୟନ୍ତ ଯେଉଁ ସଫଳତା ମିଳିଛି, ତା ପଛରେ ନବୀନଙ୍କର କରିସ୍ମା ହିଁ ଏକମାତ୍ର କାରଣ ଭାବେ ରହିଆସିଛି। ରାଜନୀତିର ପଶାପାଲିରେ କେମିତି ଗୋଟି ଚାଳନା କରିହୁଏ ଏବଂ ବିରୋଧୀଙ୍କୁ କେମିତି ବାଦ ଦେଇ ହୁଏ, ତାହା ନବୀନ ବେଶ ଭଲ ଭାବରେ ଜାଣନ୍ତି। ଅବଶ୍ୟ 2024 ନିର୍ବାଚନ ନବୀନଙ୍କର ଏହି ପାରଦର୍ଶିତା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଦେଲା ଏବଂ ନିର୍ବାଚନ ହାରିବା ପରେ ଏବେ ଦଳରେ ପ୍ରଥମ କରି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜେଡ଼ିର ବରିଷ୍ଠ ନେତା ପ୍ରତାପ କେଶରୀ ଦେବ ଦଳୀୟ ନିର୍ବାଚନ ଅଧିକାରୀ ନିଯୁକ୍ତ ହେବା ପରେ ଆସନ୍ତା 3 ମାସ ମଧ୍ୟରେ ପୂରା ପ୍ରକ୍ରିୟା ସାରିବାକୁ ଦଳ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।